ବଜାରରେ ପ୍ରାୟ 450 ଖଣ୍ଡେ ରହୁଛନ୍ତି। ତାପରେ ଆଉ ସାଇଡ଼୍ ଯେଉଁ ଅଛି ବ୍ୟବସାୟୀ ଅନୁଷ୍ଠାନ, ସେଥିରେ ହେଇକିରି ବର୍ତ୍ତମାନ 800 ଖଣ୍ଡେ, 700 800 ରହୁଛନ୍ତି।
ଚାରିଛକରେ ଆଇନ ସେବା ବିପର୍ଯ୍ୟୟ, ଟ୍ରାଫିକ୍ ସେବା ବିପର୍ଯ୍ୟୟ, ବାରମ୍ବାର ଚୋରି, ବ୍ୟବସାୟୀଙ୍କୁ ମାଡ଼, ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ଟ୍ରାଫିକ୍ ସମୟ ଯେତେବେଳେ ଆମର ପ୍ରୋଗ୍ରାମ ଫଙ୍କସନ୍ ପାଇଁ, ଆମ ହିନ୍ଦୁ ଧର୍ମରେ ଯେଉଁ ପ୍ରୋଗ୍ରାମ ଫଙ୍କସନ୍ କରାଯାଉଛି, ସେତେବେଳେ ଟ୍ରାଫିକ୍ ସମୟ ଟ୍ରାଫିକ୍ ସଦାବେଳେ ପାଇଁ ଜାମ୍ ରହୁଛି ପ୍ରାୟ। କିନ୍ତୁ ସେଗୁଡ଼ାକ ତା ପାଇଁ ଅଧିକା ଷ୍ଟାଫ୍ ଦରକାର। ଷ୍ଟାଫ୍ ଆସିକିରି, ପୋଲିସ ଷ୍ଟାଫ୍ ଆସିକିରି ସେମାନେ ହେଉଛି ଟ୍ରାଫିକ୍ ସମସ୍ୟା ଦୂର କରିବା କଥା ନିହାତି। କିନ୍ତୁ ବର୍ତ୍ତମାନ ଯେଉଁ ଅରାଜକତା ବର୍ତ୍ତମାନ ଦେଖାଯାଉଛି, ପୋଲିସ ବର୍ତ୍ତମାନ ଚାରିଛକରେ ଯେଉଁ ଅରାଜକତା ଦେଖାଯାଉଛି ଏବେ ଆଜ୍ଞା, ବର୍ତ୍ତମାନ ଜବରଦସ୍ତି ଜଣେ ଲୋକ ଆସି ମଦ ପିଇକିରି ଦୋକାନରେ ଜଣେ ବାଡ଼େଇଲା। ବାଡ଼େଇକିରି ବର୍ତ୍ତମାନ ପୋଲିସ କହିଲେ କେସ୍ କରିବେ ବୋଲି। କେସ୍ କରିକିରି କେସ୍ ଦେଲେ, ଦଫା କମେଇ ଦେଲେ ଆଜ୍ଞା। ଦଫା ଯେତେବେଳେ କମେଇ ଦେଲେ ତାକୁ ଆଉ ସେଠୁ ଆମର ପ୍ରେସର, ସେ ଆରେଷ୍ଟ କଲେନି। ତାପରେ ଆମେ ସେଠୁ ଆମେ ବି ପ୍ରେସର ପକେଇଲୁ ଯେ ବର୍ତ୍ତମାନ ଆମେ ନହେଲେ ଆନ୍ଦୋଳନକୁ ଓହ୍ଲେଇବୁ। ତାପରେ ପୋଲିସ ତାକୁ ଆରେଷ୍ଟ କଲେ, ଆରେଷ୍ଟ କରିକି ଆରେଷ୍ଟ କରିଥିଲେ। ତାପରେ ଏବେ କ'ଣ ହେଲା, ଛୋଟ ଛୋଟ ଦଫା ପକେଇଥିଲେ ସେମାନେ, ସେ ଆରେଷ୍ଟ ହେଲେ। ବର୍ତ୍ତମାନ ଆରେଷ୍ଟ ଆମର ଚାହୁଁଥିଲୁ ଗିରଫ ହେବା ଦରକାର। ଗିରଫ ହେଲେ ଲୋକମାନଙ୍କର ଆଉ ଭୟ ରହିବନି। ଆରେ ଭୟ ରହିବନି, ଭୟ ରହିବ ଯେ ବଜାରକୁ ଯେ କ'ଣ ସେଠି ଗିରଫ କରାଯାଉଛି।
ଆପଣ କହିବା କଥା ପୋଲିସ ଢିଲା ଦଫା ଲଗାଇକିରି ତାକୁ ଛାଡ଼ିଦେବା ହେତୁ ସେ ବେଲରେ ପଳେଇଲା।
ହଁ, ସେମିତି କମ୍ ଦଫା ଲଗେଇଲେ, କମ୍ ଦଫା।
ସାର୍, କାଲି ବିଳମ୍ବିତ ରାତ୍ରରେ ଚାରିଛକ ବଜାରରୁ ସିରିଜ ଚୋରି ହେଇଛି, ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ଚାରିଛକ ବଜାରରେ ସୁକାନ୍ତ ପାତ୍ର ବୋଲି ଗୋଟେ ବଡ଼ ଗ୍ରୋସରୀ ଦୋକାନ, ହୋଲସେଲ ଦୋକାନ। ସେମାନେ ତାଙ୍କଠାରୁ ପ୍ରାୟ କ୍ୟାସ୍ ତାଙ୍କର ଆଉ କିଛି ନେଇନାହାନ୍ତି, କିନ୍ତୁ କ୍ୟାସ୍ କାରଣ 1,14,000 ଟଙ୍କା ତାଙ୍କର ନେଇଯାଇଛନ୍ତି। ଯେଉଁଟା ଗଣା ହେଇକି ଥିଲା, ସେଟା ଆଜବେଷ୍ଟ ଭାଙ୍ଗିକିରି ତାକୁ ନେଇଯାଇଛନ୍ତି।
ସ୍ୱୀକୃତିପ୍ରାପ୍ତ ଭାଙ୍ଗ ଦୋକାନରୁ ଚୋରି ହେଇଛି?
ହଁ, ଭାଙ୍ଗ ଦୋକାନରୁ ସେଇଟା ଏଫଆଇଆର ଦିଆଯାଇନି, କିନ୍ତୁ ସେଇଟା ଭାଙ୍ଗି ଯାଇଛି। ତାଙ୍କର ବି ଆଜବେଷ୍ଟ ଭାଙ୍ଗି ଦେଇଛନ୍ତି। ମାନେ ସରକାରୀ ଭାଙ୍ଗ ଦୋକାନରୁ ମଧ୍ୟ ଚୋରି ହେଇଛି 2-3 ହଜାର, 3,000 ପରେ ଟଙ୍କା ସେ କହିବା କଥା।
ସାର୍, ଚାରିଛକ ବଜାର ଏମିତି ଗୋଟିଏ ବଜାର ଯେହେତୁ ଏଠୁ ବିଭିନ୍ନ ଜିଲ୍ଲାରୁ ଆତଙ୍କକାରୀ ଯୁବକମାନେ ଆସିକରି ଏଠି ଆତଙ୍କ ରଚୁଛନ୍ତି। ଦୀର୍ଘ ଦିନ ହେବ ଏପରି ଚାଲିଛି ବୋଲି ଶୁଣିବାକୁ ମିଳୁଛି।
ଆଜ୍ଞା, ସେଥିପାଇଁ ବର୍ତ୍ତମାନ କରାଗଲା କ'ଣ ନା ଏଠି ଥାନା କରାଗଲା। ଫାଣ୍ଡି ଥିଲା, ଏଗୁଡ଼ାକ ଥାନା କରାଗଲା ଯେ ଆଉ ଟିକେ ସୁରକ୍ଷା ହେଇଯିବ। ବର୍ତ୍ତମାନ ଜଗତସିଂହପୁର, ନାଉଗାଁ ଏପଟ ଲୋକ ସବୁ ଆସୁଛନ୍ତି, ଗଣ୍ଡଗୋଳ କରୁଛନ୍ତି। ଆଇଲ୍ୟାଣ୍ଡ ଏସବୁ ଆସିକିରି ବର୍ତ୍ତମାନ ଗଣ୍ଡଗୋଳ କରୁଛନ୍ତି, ବନ୍ଦ ହେଇଯିବ। କିନ୍ତୁ ବନ୍ଦ ହେବାର ନାଁ ଗନ୍ଧ ଧରୁନି ଆଜ୍ଞା। ଦିନକୁ ଦିନ ଉପଦ୍ରବ ବଢ଼ୁଛି। ସେସବୁ କିଛି ମାନେ ସେଥିରୁ ଅତ୍ୟୁକ୍ତି ହେବନି କିଛି, ମାନେ ସଦାବେଳେ ବଢ଼ି ଚାଲିଛି ଆଜ୍ଞା।
ଏବେ ଆପଣଙ୍କର ଦାବି କ'ଣ ରହୁଛି?
ମୋର ଦାବି ବର୍ତ୍ତମାନ ଏଇ ଯେଉଁ 6 ମାସ ତଳେ ଆଉ ଗୋଟେ କେସ୍ରୁ ଏମିତି ହେଇଥିଲା, ଯେଉଁଠି ଡ୍ୟୁଟି କରାଯାଉଥିଲା ପୋଲିସ। ଯଦି ବର୍ତ୍ତମାନ ମୁଁ ଏସ୍ପିଙ୍କ ବିଷୟରେ ବି ଜଣେଇଛି ଏ ବିଷୟରେ, ଆମ ପୋଲିସ କାର୍ଯ୍ୟକ୍ରମରେ ଏସ୍ପିକି ପ୍ରଶ୍ନ କରିଥିଲି, ଯଦି 100 ହାତ ପୋଲିସ ଯେଉଁଠି ରାତିରେ ଡ୍ୟୁଟି କରୁଛନ୍ତି, ମାନେ କଣ୍ଟିନ୍ୟୁ ଡ୍ୟୁଟି କରୁଛନ୍ତି, ଯେଉଁଠି ଜଗୁଆଳି ଜଗୁଛନ୍ତି, ତାର 100 ହାତ ଭିତରେ 6 ଲକ୍ଷ ଟଙ୍କାର ଚୋରି ହେଲା କେମିତି, ପ୍ରଶ୍ନ କରିଥିଲି। କିନ୍ତୁ ବର୍ତ୍ତମାନ ସେ ପ୍ରଶ୍ନର ସମାଧାନ କିଛି ହେଲାନି। ଏବେ ମଧ୍ୟ ପୁନର୍ବାର ଏବେ କ'ଣ କରାଗଲା ନା ପୁଣି ଏବେ 6 ମାସ ତଳେ ଆଜି କାଲି ମଧ୍ୟ ବର୍ତ୍ତମାନ ଲକ୍ଷାଧିକ ଚୋରି ହେଲା। କିନ୍ତୁ ତାକୁ ହେଉଛି ତୁରନ୍ତ ଆରଥରିକ ମଧ୍ୟ ଗିରଫ କରାଗଲାନି, ଏଥରିକ ତୁରନ୍ତ ଗିରଫ କରାଯାଉ।
ଆଚ୍ଛା ସଭାପତି ବାବୁ, ଆପଣ କ'ଣ କହୁଛନ୍ତି ପୋଲିସର ଢିଲା କାରଣରୁ ଏପରି ହେଉଛି?
ପୋଲିସ କି ଆଜି ମୁଁ ପଚାରିବାରେ ପୋଲିସ କହିବା କଥା ଯେ ତାଙ୍କର ଷ୍ଟାଫ୍ ଅଭାବ। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଚ୍ୟାଲେଞ୍ଜ ମାଧ୍ୟମରେ କହୁଛି ଯେ ଏଠିକି ବର୍ତ୍ତମାନ ତୁରନ୍ତ ଯେଉଁ ଯେତିକି ଆମର ପୋଷ୍ଟ ଅଛି, ଆମର ସେ ପୋଷ୍ଟକୁ ପୂରଣ କରାଯାଉ।